ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ପ୍ରଥମ ଦିନରେ ଆଡ଼ପ ମଣ୍ଡପରୁ ଆଡ଼ପ ଅଭଡ଼ା ବାହାରିବ। ଏହି ଅଭଡ଼ା ମଧ୍ୟ ପୁରୀ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଭକ୍ତମାନେ ଅଭଡ଼ା ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତା ପାଇଁ ଆମେ ଯଦି କହିପାରିବା, ବସଷ୍ଟାଣ୍ଡ ଆଉଟଗେଟ୍ ଏବଂ ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିର ପଛପଟେ ନୃସିଂହ ମନ୍ଦିର, ସେଠି ଆଉଟ୍ ସେଟ୍ କରାଯାଇଛି, ଆଉଟସେଟ୍ ଭଳିଆ। ସେଇଠୁ ଆସିକି ଭକ୍ତ ସୁଲଭ ଦରରେ ମହାପ୍ରସାଦ ପାଇପାରିବେ। ଏବଂ ଆମ ସହିତ ବର୍ତ୍ତମାନ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର, ଯୁବ ଦୈତାପତି ଯୋଡ଼ି ଯାଇଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା ଶ୍ରୀମନ୍ଦିରରେ ବର୍ତ୍ତମାନ କ'ଣ ନୀତି ଚାଲିଛି ଆଉ କେତେ ସମୟ ପରେ ମହାପ୍ରଭୁଙ୍କର ସେ ଆଡ଼ପ ଅଭଡ଼ା ବାହାରିବ ଏବଂ ଭକ୍ତ ପାଇପାରିବେ। ଆଜ୍ଞା, ସ୍ୱାଗତ ସ୍ୱାଧିକାର ନ୍ୟୁଜ୍କୁ। କ'ଣ କହିବେ, ଆଜି ପୁଣ୍ୟ ଦିନ, ଆଜି ପ୍ରଥମ ଦିନ, ପ୍ରଥମ ଆଡ଼ପ ଅଭଡ଼ା ବାହାରିବ?
ଗତକାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ତିନି ଠାକୁର ଏହି ଆଡ଼ପ ମଣ୍ଡପରେ ନବଦିନ ଯାତ୍ରା ପାଇଁ ବର୍ଷକୁ ଥରେ ଆସନ୍ତି। ଆଜି ମହାପ୍ରଭୁଙ୍କର ପ୍ରଥମ ଦିନ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଅବଢ଼ା ବର୍ତ୍ତମାନ ବାହାରିବାକୁ ଆଉ କିଛି ସମୟ ଅଛି। ମହାପ୍ରଭୁଙ୍କର ଏହି ଅବଢ଼ା ଖାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅନେଇ ବସିଥାନ୍ତି, କାହିଁକିନା ଏହି ମହାପ୍ରଭୁଙ୍କର ଜନ୍ମବେଦୀ ଯେଉଁଟାକି ଆଡ଼ପ ମଣ୍ଡପ। ଏଠାରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ମହାପ୍ରଭୁଙ୍କ ପ୍ରସାଦ ଲାଭ କଲେ ଜୀବନର ପୁଣ୍ୟ ଲାଭ ହୋଇଥାଏ। ଏହା ଆମର ପରମ୍ପରିଙ୍କର ଅଛି, ପରପାଣି ଆମର ଶାସ୍ତ୍ରରେ ଅଛି। ତେଣୁ ମହାପ୍ରଭୁଙ୍କର ଏହି ଆଡ଼ପ ମଣ୍ଡପ ଅବଢ଼ା ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ଅନୁଷ୍ଠିତ ହୋଇଯାଉଛି। ଯେପରି ମନ୍ଦିର ଭିତରେ ନୀତି ପରମ୍ପରା ଚାଲିଥାଏ ଜଗନ୍ନାଥ ମହାପ୍ରଭୁଙ୍କର, ସେହିପରି ମଧ୍ୟ ରଥ ଉପରେ ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ନୀତି ଚାଲିଥାଏ। ମହାପ୍ରଭୁଙ୍କର ଗତକାଲି ରାତିରେ ପୌଢ଼ ନ ହୋଇ ମହାପ୍ରଭୁଙ୍କର ଆଜି ସକାଳୁ ଆଳତି ଅବକାଶ କରାଯାଇ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଛି। ଏହି ସକାଳ ଧୂପରେ ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ସହିତ ଅବଢ଼ା ମଧ୍ୟ ମହାପ୍ରଭୁଙ୍କୁ ଲଗାଯାଇଥାଏ, ଯାହାକି ସମସ୍ତ ଭୋଗ ସରିବା ପରେ ସମସ୍ତ ଭକ୍ତମାନେ ଏହାକୁ ଆନନ୍ଦର ସହିତ ନେବେ। ଏବଂ ପ୍ରଶାସନ ଏବଂ ସୁଆର ମହାସୁଆର ନିଯୋଗର ମିଳନରେ ସମସ୍ତ ଭକ୍ତ କିପରି ସୁଲଭ ଦରରେ ଏବଂ ସୁବିଧା ସୁଯୋଗ ନେଇ ମହାପ୍ରଭୁଙ୍କର ଅବଢ଼ା ପାଇପାରିବେ, ତା ପାଇଁ ମଧ୍ୟ ଚଳିତ ବର୍ଷ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଆମେ କହିପାରିବା ବର୍ତ୍ତମାନ ଶ୍ରୀମନ୍ଦିରରେ କ'ଣ ନୀତି ଚାଲିଛି। ଆଉ ଯେହେତୁ ରଥ ଥିବା ସମୟରେ ମହାପ୍ରଭୁଙ୍କୁ ଦିଆଯାଇଥାଏ ଖଇ କୋଡ଼ା, ଶଙ୍ଖ ଓଡ଼ା, ଏସବୁ ବିଭିନ୍ନ ପ୍ରକାର ଶୁଖିଲା ଭୋଗ, ତା ସହିତ ଆମେ ଯଦି କହିପାରିବା ଆମ୍ବ, ପଣସ, ସ୍ୱାଦିଷ୍ଟ ଫଳ ମଧ୍ୟ ଭୋଗ କରାଯାଇଥାଏ। ବର୍ତ୍ତମାନ କ'ଣ କେମିତି ନୀତି ଚାଲିବ ଗୁଣ୍ଡିଚା ମନ୍ଦିରରେ?
ମହାପ୍ରଭୁ ଯେତେବେଳେ ରଥରେ ଚଢ଼ନ୍ତି ଏବଂ ରଥରେ ବସିଥାନ୍ତି, ମହାପ୍ରଭୁଙ୍କର ଶଙ୍କୁଡ଼ି ଭୋଗ କରାଯାଏ ନାହିଁ। ମହାପ୍ରଭୁଙ୍କ ଖଇ କୋରା, ଫଳମୂଳ ଏବଂ ଛେନା ସର ଆଦି ଭୋଗ କରାଯାଇଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପ ଏବଂ ରତ୍ନ ସିଂହାସନରେ ଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କ ଶଙ୍କୁଡ଼ି ଭୋଗ, ଯେଉଁଟା ଆମର ଅବଢ଼ା ଭୋଗ କୁହାଯାଏ, ସେଇଟା ହୋଇଥାଏ। ଯେହେତୁ ମହାପ୍ରଭୁ କାଲି ଆଡ଼ପ ମଣ୍ଡପରେ ବସିଛନ୍ତି ଏବଂ ଆଜି ପ୍ରଥମ ଅବଢ଼ା ଗୁଣ୍ଡିଚା ମନ୍ଦିରରେ ବାହାରିବ, ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ସକାଳ ଧୂପ ଚାଲିଛି। ସକାଳ ଧୂପ ଶେଷ ହେବା ପରେ ସମସ୍ତ ଭକ୍ତମାନେ ଏହି ମହାପ୍ରସାଦ ପାଇପାରିବେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର ଯୁବ ଦୈତାପତିଙ୍କ ସହ। ତାଙ୍କର କହିବା କଥା, ସୁଚାରୁ ରୂପରେ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ସଂଖ୍ୟକ ଯେମିତି ଭକ୍ତ ପାଇପାରିବେ ଆଡ଼ପ ଅବଢ଼ା, ତାହା ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ଯେପରି ପ୍ରକାର ଅବଢ଼ା ପ୍ରସ୍ତୁତ ହେଉଛି, ପାଖାପାଖି ଆମେ ଯଦି କହିପାରିବା ସମସ୍ତ ଭକ୍ତ ଯିଏ ବି ଆସିବେ ଅବଢ଼ା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ସ୍ୱତନ୍ତ୍ର ସେଡ୍ ମଧ୍ୟ କରାଯାଇଛି। ଆଜି ସେଇ ପବିତ୍ର ଦିନ ଆଡ଼ପ ଅବଢ଼ା ଭକ୍ତ ପାଇବେ ଆଉ କିଛି ସମୟ ପରେ, ତାହା ହିଁ ସମୟକୁ ଅପେକ୍ଷା।